ଦେଖନ୍ତୁ ପିଲାମାନେ, ଆମେମାନେ ଜାଣିଛେ ରସୁଣକୁ କୁହାଯାଏ ଗାର୍ଲିକ୍। ରସୁଣକୁ ଇଂଲିଶରେ କୁହାଯାଏ ଗାର୍ଲିକ୍। କିନ୍ତୁ ପିଲାମାନେ, ଯଦି ଗୋଟିଏ ବୁଦା ରସୁଣ କଥା କୁହାଯାଏ, ତାକୁ ଆମେ ଇଂଲିଶରେ କ'ଣ କହିବା? ତାକୁ ଆମେ ଇଂଲିଶରେ କହିବା a head of garlic, a head of garlic. Example ଦେଖନ୍ତୁ, ମୋତେ ଗୋଟିଏ ବୁଦା ରସୁଣ ଦରକାର। ସୋ ଆମେ ସେଣ୍ଟେନ୍ସ କହିବା, "I need a head of garlic. I need a head of garlic." ବୁଝିପାରିଲେ? ଇଣ୍ଟରେଷ୍ଟିଂ ଲାଗିଲା ନା? ସେମିତି ଆହୁରି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କଦଳୀକୁ ଇଂଲିଶରେ କହନ୍ତି ବାନାନା। କିନ୍ତୁ ପିଲାମାନେ, ଗୋଟିଏ ଫେଣା କଦଳୀ କଥା ଯଦି ଆପଣଙ୍କୁ କୁହାଯାଏ, ତାହେଲେ ଆପଣ ଇଂଲିଶରେ କେମିତି କହିବେ? ତାହେଲେ ଆପଣ ଇଂଲିଶରେ କହିବେ "a bunch of bananas, a bunch of bananas." Example ଦେଖନ୍ତୁ, ମୋ ପାଖରେ ଗୋଟିଏ ଫେଣା କଦଳୀ ଅଛି। ଆପଣ ସେଣ୍ଟେନ୍ସ କହିବେ, "I have a bunch of bananas. I have a bunch of bananas." ବୁଝିପାରିଲେ? ସେମିତି ଯଦି ଗୋଟିଏ ବନ୍ଧାକୋବି କୁହାଯାଏ, ତାକୁ ଆମେ ଇଂଲିଶରେ କହିବା a head of cabbage, a head of cabbage. ଯଦି ଗୋଟିଏ ବ୍ରୋକଲି କଥା କୁହାଯାଏ, ତ ଆମେ କହିବା a head of broccoli, a head of broccoli. ବୁଝିପାରୁଛନ୍ତି? ଗୋଟିଏ ପେନ୍ଥା ଅଙ୍ଗୁରକୁ ଆପଣ କହିବେ a bunch of grapes, a bunch of grapes. ସେମିତି ଆପଣ ଗୋଟିଏ ପେନ୍ଥା ଚାବିକୁ କହିବେ a bunch of keys, a bunch of keys. ଗୋଟିଏ ଫୁଲ ତୋଡ଼ାକୁ ଆପଣ କହିବେ, କାହିଁକିନା ଗୋଟେ ଫୁଲ ତୋଡ଼ାରେ ବହୁତ ସାରା ଫୁଲ ରହିଲା, ଆପଣ କହିବେ a bunch of flowers, a bunch of flowers. ସେମିତି ପିଲାମାନେ, ଯଦି ଆପଣ ସାଲାଡ କହୁଛନ୍ତି ଇଂଲିଶରେ, ସୋ ତାକୁ ଆପଣ ସାଲାଡ ହିଁ କହୁଛନ୍ତି। କିନ୍ତୁ ଯଦି ଗୋଟିଏ ଗିନା ସାଲାଡ ହବ ବା ଗୋଟିଏ ପାତ୍ର ସାଲାଡ ହବ, ତା ପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ a bowl of salad, a bowl of salad. ସେମିତି ଗୋଟିଏ ପାତ୍ର soup, a bowl of soup, a bowl of soup. ଗୋଟିଏ ପାତ୍ର ଭାତ, a bowl of rice, a bowl of rice. ବହୁତ ପିଲାମାନେ ପ୍ରୋନାଉନ୍ସିଏସନରେ ଭୁଲ କରିଥାନ୍ତି, କହିଥାନ୍ତି ଯେ ଅ ବାଉଲ। ଓକେ, ସୋ ବାଉଲ କହିବେନି, ଅ ବୋଲ୍। ଡବ୍ଲ୍ୟୁ ଏଠି ସାଇଲେଣ୍ଟ ଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଗୋଟିଏ ପାତ୍ର ଭାତ ଖାଏ। I eat a bowl of rice. I eat a bowl of rice. ସେମିତି ପିଲାମାନେ, ମୋଜା ହଳେ, ମୋଜା ହଳେକୁ ଆପଣ ଇଂଲିଶରେ କହିବେ a pair of socks, a pair of socks. ଗୋଟିଏ ଚଷମା ପାଇଁ ଆପଣ ଇଂଲିଶରେ ୟୁଜ୍ କରିବେ a pair of glasses, a pair of glasses. ଗୋଟିଏ ଜୋତା ଆପଣ କହିବେ a pair of shoes, a pair of shoes. ଆପଣ ସପୋଜ କହିବାକୁ ଚାହୁଁଛନ୍ତି ମୋର ହଳେ ମାତ୍ର ମୋଜା ଅଛି, ତ ଆପଣ କହିପାରିବେ "I have a pair of socks. I have a pair of socks." ବୁଝିପାରିଲେ? ସେମିତି ପିଲାମାନେ, ଖଣ୍ଡେ ଚକୋଲେଟ୍ ପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ a bar of chocolate, a bar of chocolate. ଗୋଟେ ସାବୁନ, ଗୋଟେ ସାବୁନ ପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ a bar of soap, a bar of soap. ସେମିତି ଯଦି ଆପଣଙ୍କୁ ଗୋଟେ ରସୁଣ ପାଖୁଡ଼ାରୁ ଗୋଟିଏ ନିଆଯାଏ, ଓକେ, ଗୋଟିଏ ନିଆଯାଏ, ତାହେଲେ ଆପଣ ୟୁଜ୍ କରିବେ a clove of garlic, a clove of garlic. ବୁଝିପାରୁଛନ୍ତି? କିନ୍ତୁ ଗୋଟେ ପାଣି ବୋତଲ ହେଲେ ଆପଣ ୟୁଜ୍ କରିବେ a gallon of water, a gallon of water. ଯେମିତି ଆପଣମାନେ ଜାଣିଛନ୍ତି, ସହରରେ 10 ଲିଟରିଆ, 20 ଲିଟରିଆ ପାଣି ବୋତଲ ଦିଆଯାଏ, ତ ତାକୁ ଆମେ କହିଥାଉ ଅ ଗ୍ୟାଲନ୍ ଅଫ୍ ୱାଟର। ଗୋଟିଏ ବ୍ରେଡ୍ ହେଲେ ଆପଣ ୟୁଜ୍ କରିବେ a loaf of bread, a loaf of bread. ମାନେ ଯେମିତି ଆପଣ ଦେଖିଛନ୍ତି, ହ୍ୱାଇଟ୍ ବ୍ରେଡ୍ରେ 10ଟା 12ଟା ଗୋଟେ ପ୍ୟାକେଟରେ ଥାଏ। ଆପଣ ଗୋଟିଏ ଯଦି ହ୍ୱାଇଟ୍ ବ୍ରେଡ୍ ନେବେ, ତାକୁ କହିବା ଅ ଲୋଫ୍ ଅଫ୍ ବ୍ରେଡ୍। ବୁଝିପାରୁଛନ୍ତି? ସେମିତି ଗୋଟିଏ ମଟର, ଗୋଟେ ମଟର ଛୁଇଁର ଗୋଟିଏ ମଟର ଯଦି ଆପଣ ଉଠେଇବେ, ତାକୁ କହିବେ a pod of peas, a pod of peas. Clear? ସେମିତି ଦେଖନ୍ତୁ ପିଲାମାନେ, ଯଦି ଆପଣ କହିବେ ଆଞ୍ଜୁଳାଏ ବାଦାମ, ଆଞ୍ଜୁଳାଏ ବାଦାମ ପାଇଁ ଆପଣ ୱାର୍ଡ ୟୁଜ୍ କରିବେ a handful of nuts, a handful of nuts. ସେମିତି ଗୋଟିଏ ପେଷ୍ଟ, ପେଷ୍ଟ ଯୋଉ ଆପଣ, ତ ତାକୁ ଆପଣ ୟୁଜ୍ କରିବେ a tube of toothpaste, a tube of toothpaste. ବୁଝିପାରୁଛନ୍ତି?
ସେମିତି ପିଲାମାନେ, ଯଦି ଆପଣଙ୍କୁ କହିବାକୁ ପଡ଼େ ଚିମୁଟାଏ ଲୁଣ, ଚିମୁଟାଏ ଲୁଣ ପାଇଁ ଆପଣ ୱାର୍ଡ ୟୁଜ୍ କରିବେ a pinch of salt, a pinch of salt. For example, ତରକାରୀରେ ଚିମୁଟାଏ ଲୁଣ ପକାଅ, ଆପଣ କହିବେ "Add a pinch of salt to the curry. Add a pinch of salt to the curry." Okay. ଚିମୁଟେ ଲଙ୍କାଗୁଣ୍ଡ ଆପଣ ୟୁଜ୍ କରିବେ a pinch of chilli powder, a pinch of chilli powder. ପିଲାମାନେ, ଆପଣମାନେ ଯେମିତି ଦେଖିଛନ୍ତି ଟେପ୍, ଟେପ୍ରେ ମାନେ ଗୋଟେ ବଣ୍ଡଲ ଥାଏ, ମାନେ ଗୁଡ଼ା ହେଇକି ଟେପ୍ ଥାଏ, ତ ତାକୁ ଆମେ କହିଥାଉ a roll of tape, a roll of tape. ସେମିତି ଯଦି ଗୋଟେ ଟଏଲେଟ୍ ପେପର ଆଣୁଛନ୍ତି ଯେଉଁଥିରେ ଗୁଡ଼ା ହେଇକି ରହିଛି, ତ ଆପଣ କହିବେ a roll of toilet paper, a roll of toilet paper. For example ଦେଖନ୍ତୁ, ମୋତେ ଗୋଟିଏ ରୋଲ୍ ଟଏଲେଟ୍ ପେପର ଦିଅନ୍ତୁ, ତ ଆପଣ ସେଣ୍ଟେନ୍ସ କହିବେ "Give me a roll of toilet paper. Give me a roll of toilet paper." କିନ୍ତୁ ପିଲାମାନେ, ଗୋଟିଏ ମାନେ କାଗଜ ଖଣ୍ଡେ ଥୁଆ ହେଇଥିଲେ ଆପଣ କଣ କହୁଛନ୍ତି? ଅ ପିସ୍ ଅଫ୍ ପେପର। କିନ୍ତୁ ଢେର କାଗଜ ଯଦି ଥିବ, ବହୁତ ସାରା କାଗଜ ଥିବ, ତାହେଲେ ଆପଣ କଣ କହିବେ? ତାହେଲେ ଆପଣ କହିବେ a stack of papers, a stack of papers. ଢେର ପ୍ଲେଟ୍ ଅଛି, ଆପଣ କହିବେ a stack of plates, a stack of plates. Okay. ସେମିତି ଦେଖନ୍ତୁ ପିଲାମାନେ, ସେଉ ଝୁଡ଼ି, ସେଉ ଝୁଡ଼ି ଯୋଉ ପ୍ଲାଷ୍ଟିକର ଆସିଥାଏ, ତ ତାକୁ ଆମେ କହିଥାଉ a crate of apples, a crate of apples. ସେମିତି ଟମାଟୋ ମଧ୍ୟ ଆସିଥାଏ, ତ ଆମେ ତାକୁ କହିବା a crate of tomatoes, a crate of tomatoes. For example ଦେଖନ୍ତୁ, ଆମର ପାର୍ଟି ପାଇଁ ଗୋଟେ ଝୁଡ଼ି ଟମାଟୋ ଦରକାର ବା ଆମର ପାର୍ଟି ପାଇଁ ଆମେ ଗୋଟେ ଝୁଡ଼ି ଟମାଟୋ ଆବଶ୍ୟକ କରୁଛୁ। ଆମେ ସେଣ୍ଟେନ୍ସ କହିବା "We need a crate of tomatoes for the party. We need a crate of tomatoes for the party." କିନ୍ତୁ ପିଲାମାନେ ଧ୍ୟାନ ରଖିଥିବେ, ଯଦି ଗୋଟେ ମାନେ ମକା ଆପଣ ଆଣୁଛନ୍ତି, ଯୋଉଟା ଆମେ ସିଝେଇକି ଖାଉ, ପୋଡ଼ିକି ଖାଉ, ତାର ଗୋଟିଏ ଦାନା ଯଦି ଆପଣ ନେବେ, ତାକୁ ଆପଣ ଇଂଲିଶରେ କହିବେ a kernel of corn, a kernel of corn. Okay. ଦେଖନ୍ତୁ ପିଲାମାନେ, ଚିନିକୁ ଆପଣ ସାଧାରଣତଃ କୁହନ୍ତି ସୁଗାର, କିନ୍ତୁ ଗୋଟେ ଚାମଚ ଚିନି ହେଲେ ଆମେ ଏହାକୁ ଇଂଲିଶରେ କହିବା a spoonful of sugar, a spoonful of sugar. ସେମିତି ଗୋଟେ ଚାମଚ ମହୁ ପାଇଁ ଆମେ ୟୁଜ୍ କରିବା a spoonful of honey, a spoonful of honey. Okay. କିନ୍ତୁ ପିଲାମାନେ, ଗୋଟେ ପ୍ୟାକେଟରେ ଯଦି ଛଅଟା ବିୟର ରହୁଛି, ଛଅଟା ଅରେଞ୍ଜ ଜୁସ୍ ରହୁଛି, ତାକୁ ଆମେ ଇଂଲିଶରେ କେମିତି କହିବା? ତାକୁ ଆମେ କହିବା a six pack of beer. ଗୋଟେ ପ୍ୟାକେଟରେ ଛଅଟା ବିୟର ରହିଲେ ଆମେ ତାକୁ କହିବା a six pack of beer. ଗୋଟେ ପ୍ୟାକେଟରେ ଛଅଟା ଅରେଞ୍ଜ ଜୁସ୍ ରହିଲେ a six pack of orange juice, a six pack of orange juice. ବୁଝିପାରୁଛନ୍ତି? ଦେଖନ୍ତୁ ପିଲାମାନେ, ଯଦି ଗୋଟେ ଡିବା ସିଗାରେଟ ଆପଣ ଆଣୁଛନ୍ତି, ମାନେ ଗୋଟେ ଖୋଳ ସିଗାରେଟ ଆଣୁଛନ୍ତି, ତାକୁ ଆପଣ ଇଂଲିଶରେ କହିବେ a carton of cigarettes, a carton of cigarettes. ଗୋଟେ ଡବା ଜୁସ୍ ଆଣୁଛନ୍ତି ଯୋଉଟା କାଗଜ ଡବାର, ତ ଆପଣ ତାକୁ କହିବେ a carton of juice, a carton of juice. ସେମିତି ପିଲାମାନେ, ଆଳୁକୁ ଆପଣ ସାଧାରଣତଃ କହିଥାନ୍ତି ପଟେଟୋ, କିନ୍ତୁ ଗୋଟେ ଅଖା ଆଳୁ ବା ଗୋଟେ ବସ୍ତା ଆଳୁକୁ ଆମେ କହିବା a sack of potatoes, a sack of potatoes. ଗୋଟେ ଅଖା ଚାଉଳ ଆମେ କହିବା a sack of rice. Okay, example ଦେଖନ୍ତୁ, ଗୋଟେ ବସ୍ତା ଚାଉଳ ଆଣ, ଆମେ ସେଣ୍ଟେନ୍ସ କହିବା "Bring a sack of rice. Bring a sack of rice." ସେମିତି ପିଲାମାନେ, ଆପଣ ପାଣିକୁ କହିଥାନ୍ତି ୱାଟର, କିନ୍ତୁ ଗୋଟେ ବୁନ୍ଦା ପାଣି ପାଇଁ ଆମେ ୱାର୍ଡ ୟୁଜ୍ କରିବା a drop of water, a drop of water. ଗୋଟେ ବୁନ୍ଦା ରକ୍ତ ଆମେ କହିବା a drop of blood, drop of blood. କିନ୍ତୁ ପିଲାମାନେ, ଯଦି ଆମକୁ ଏମିତି କହିବାକୁ ପଡ଼େ ଗୋଟିଏ ଗଦା ପତ୍ର କିମ୍ବା ଗୋଟିଏ ଗଦା ପେପର, ସେଥିପାଇଁ ଆମେ ୱାର୍ଡ ୟୁଜ୍ କରିବା ପାଏଲ। ଆମେ କହିବା ଗୋଟିଏ ଗଦା paper, a pile of papers, a pile of papers. ଗୋଟେ ଗଦା ପତ୍ର, a pile of leaves, a pile of leaves. Example ଦେଖନ୍ତୁ, ଏଠାରେ ଗୋଟିଏ ଗଦା ପେପର ଅଛି। There is a pile of papers. There is a pile of papers. ସେମିତି ପିଲାମାନେ, ଯଦି ଆପଣଙ୍କୁ କହିବାକୁ ପଡ଼େ ଗୋଟେ ବୋତଲ ପାଣି, ତ ଆପଣ କହିବେ a bottle of water. For example, ମୁଁ ଗୋଟେ ବୋତଲ ପାଣି ଚାହେଁ। I want a bottle of water. I want a bottle of water. ସେମିତି ଗୋଟେ ବୋତଲ କ୍ଷୀର, a bottle of milk. ଗୋଟେ ଝୁଡ଼ି ସେଓ, a basket of apples.
କିନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଏମିତି କହିବାକୁ ପଡ଼େ ଗୋଟେ ଝୁଡ଼ି ପରିବା, ତାହେଲେ ଆପଣ କ'ଣ କହିବେ? A basket of vegetables. A basket of vegetables. Example ଦେଖନ୍ତୁ, ମୁଁ ମାର୍କେଟରୁ ଗୋଟେ ଝୁଡ଼ି ପରିବା ଆଣିଲି। ଆପଣ ସେଣ୍ଟେନ୍ସ କହିବେ, "I bought a basket of vegetables from market. I bought a basket of vegetables from market." ସେମିତି ପିଲାମାନେ, ଯଦି ଆପଣଙ୍କୁ କହିବାକୁ ପଡ଼େ ଗୋଟେ ଡିବା ଆଚାର, ତାହେଲେ ଆପଣ କହିବେ "a jar of pickles". A jar of pickles. ଗୋଟେ ଡିବା ମହୁ, a jar of honey. Example ଦେଖନ୍ତୁ, ଥାକରେ ଗୋଟେ ଡିବା ମହୁ ଅଛି। ଆପଣ ସେଣ୍ଟେନ୍ସ କହିବେ, "There is a jar of honey on the rack. There is a jar of honey on the rack." ସେମିତି ପିଲାମାନେ, ଆପଣମାନେ ଜାଣିଛନ୍ତି କେକ୍, ଗୋଟେ କେକ୍କୁ, ପୁରା କେକ୍ଟାକୁ ଆମେ କହୁ କେକ୍। କିନ୍ତୁ କେକ୍ର ଯଦି ପାର୍ଟ କରାଯିବ, କଟାଯିବ, ଆପଣଙ୍କୁ ଖଣ୍ଡେ ଦିଆଯିବ, ଗୋଟେ କେକ୍ର ଖଣ୍ଡେ, ତାକୁ ଆମେ ଇଂଲିଶରେ କ'ଣ କହିବା? ତାକୁ ଆମେ ଇଂଲିଶରେ କହିବା a slice of cake. A slice of cake. Example ଦେଖନ୍ତୁ, ମୁଁ ଗୋଟେ ଖଣ୍ଡ କେକ୍ ଖାଇଲି। ଆପଣ ସେଣ୍ଟେନ୍ସ କହିବେ, "I ate a slice of cake. I ate a slice of cake." ତରଭୁଜର ସେମିତି ଗୋଟେ ଖଣ୍ଡ ଯଦି ଆପଣଙ୍କୁ ଦିଆଯାଏ, ତାକୁ ଆପଣ ଇଂଲିଶରେ କହିବେ a slice of watermelon. A slice of watermelon. କିମ୍ବା ପାଉରୁଟିର ଖଣ୍ଡେ ଦିଆଗଲେ a slice of bread. A slice of bread. ସେମିତି ପିଲାମାନେ, ଯଦି ଆପଣଙ୍କୁ ଗୋଟେ ଥାଳି ଭାତ କଥା କୁହାଯାଏ, ଆପଣ ଇଂଲିଶରେ ତାକୁ କେମିତି କହିବେ? ସିମ୍ପଲି କହିବେ a plate of rice. A plate of rice. ଗୋଟେ ଥାଳି fried chicken, a plate of fried chicken. ଗୋଟେ ଥାଳି salad, a plate of salad. Okay, a plate of salad. For example ଦେଖନ୍ତୁ, ଆମେ ସବୁଦିନ ଗୋଟେ ପ୍ଲେଟ୍ ସାଲାଡ ଖାଉ। We eat a plate of salad every day. We eat a plate of salad every day. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଗୋଟେ ଜିନିଷର କ୍ୱାଣ୍ଟିଟିକୁ ବତେଇ ପାରିବେ, କ୍ୱାଣ୍ଟିଟିକୁ କହିପାରିବେ ଇଂଲିଶରେ। ଓକେ ପିଲାମାନେ, ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.